ଆଜି ହେଉଛି 14 ତାରିଖ ଜୁଲାଇ ମାସ 2025 ମସିହା, ସୋମବାର ଅଛି। ଶ୍ରାବଣ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ। ତିଥି ହେଉଛି ଚତୁର୍ଥୀ। ଆଜିର ଚତୁର୍ଥୀ ହେଉଛି ନାଗ ଚତୁର୍ଥୀ ଏବଂ ଆଜିଠାରୁ ଶ୍ରାବଣ ସୋମବାରର ବ୍ରତ ଆରମ୍ଭ। ଶ୍ରାବଣ ମାସରେ ଏଇ ଯେଉଁ ସୋମବାର ରହିବ ପୁରା କୃଷ୍ଣ ପକ୍ଷର, ଏବେ ଚାଲିଛି କ'ଣ ଶ୍ରାବଣ କୃଷ୍ଣ ପକ୍ଷ ଚାଲିଛି। କୃଷ୍ଣ ପକ୍ଷର ଏଇଟା ପ୍ରଥମ ସୋମବାର ଅଛି, ପୂର୍ଣ୍ଣିମା ପର୍ଯ୍ୟନ୍ତ ରହିବ ଏ ବ୍ରତ। ଶ୍ରାବଣ ସୋମବାରରେ ନିଶ୍ଚୟ ଭାବରେ ଶିବଙ୍କ ଉପରେ ଜଳ ଲାଗି କରନ୍ତୁ। କିଛି ନହେଲେ ବି ସୋମବାର ଦିନ କିନ୍ତୁ ଖାଲି ପାଦରେ ଶିବ ମନ୍ଦିର ଯାଆନ୍ତୁ। କଞ୍ଚା କ୍ଷୀର, ଗଙ୍ଗା ଜଳ, ପଇଡ଼ ଜଳ, ଆଖୁ ରସ, ପଞ୍ଚାମୃତ, ଚନ୍ଦନ, ଏସବୁ କିଛି ମାନେ ଏ ସମସ୍ତ ଭିତରୁ ଯେଉଁଟା ଆପଣଙ୍କ ପାଖରେ ଆଭେଲେବୁଲ୍ ହେବ ସେଇ ଜିନିଷକୁ ଭଗବାନ ଶିବଙ୍କ ଉପରେ ଅର୍ପଣ କରନ୍ତୁ। ସୋମବାରର ବ୍ରତ ରଖନ୍ତୁ। ସୋମବାରରେ ଶ୍ରାବଣ ମାସରେ ଆମିଷ ଆଦୌ ଖାଆନ୍ତୁ ନାହିଁ। ଶ୍ରାବଣ ସୋମବାରରେ ବ୍ରତ ରଖନ୍ତୁ, କେବଳ ଫ୍ରୁଟ୍ସ ଖାଆନ୍ତୁ, ରାତ୍ରରେ କିଛି ଖାଆନ୍ତୁ ନାହିଁ। ଏବେ ଯେଉଁ ଆଜିର ଯେଉଁ ସୋମବାର ଅଛି, ବହୁତ ଜଣଙ୍କର ବହୁତ ପ୍ରକାରର ସମସ୍ୟା ଥାଏ, କଷ୍ଟ ଥାଏ। ତ୍ରିଶାଖା ବେଲପତ୍ରରେ ଚନ୍ଦନରେ ନମ ଶିବାୟ ଲେଖିବେ। ଆପଣଙ୍କର ଯେଉଁ ଝିଅମାନଙ୍କର ବିବାହଘରରେ କଷ୍ଟ ହେଉଛି ବା ଯେଉଁ ଝିଅମାନେ ବିବାହଘର ଜନିତ ସମସ୍ୟା ଯେଉଁମାନଙ୍କର ଅଛି, ସେମାନେ ତ୍ରିଶାଖା ବେଲପତ୍ରରେ ଉପରେ ଲେଖିବେ, ମିଡ଼ିଲ୍ ପାର୍ଟ ଯେଉଁଟା ବଡ଼ ପତ୍ର ରହିଛି ନମ ଶିବାୟ ଲେଖିବେ। ଏଇ ଯେଉଁ ଦୁଇ ପତ୍ର ରହିଛି ନିଜର ନାମ ଏବଂ ଗୋତ୍ର ଲେଖିବେ। ଏହାକୁ ଭଗବାନ ଶିବଙ୍କ ଉପରେ ଅର୍ପଣ କରନ୍ତୁ। ଏଇ ଶ୍ରାବଣ ମାସରେ ଯେତେଟି ସୋମବାର ରହିବ ସବୁ ସୋମବାରରେ ଏହାକୁ ଆପଣ କରିବେ। ଯେଉଁମାନଙ୍କର ସନ୍ତାନର ସମସ୍ୟା ଆସୁଛି ବା ସନ୍ତାନ କନସିଭ୍ ହେଉନାହିଁ ବା ସନ୍ତାନ ଜନିତ ସମସ୍ୟା ଯେଉଁମାନଙ୍କର ରହିଛି, ଗୋଟିଏ ଡାଳିମ୍ବ ଆଣିବେ। ଡାଳିମ୍ବକୁ ପୁରା ଚୋପା ତାର କଭର କାଢ଼ିଦେବେ। ଡାଳିମ୍ବର ରସକୁ ଗ୍ରାଇଣ୍ଡିଙ୍ଗରେ ମିକ୍ସିରେ କରିବେନି, ତାକୁ ଜୁସ୍ ବନେଇବେନି, ହାତରେ ତାକୁ ପରିଷ୍କାରର ନୂଆ କପଡ଼ା ଗୋଟେ ଆଣିବେ। ସେ ନୂଆ କପଡ଼ା ରଖି ଆପଣ ହାତରେ ତାକୁ ଜୁସ୍ ବନେଇକି ତାର ରସକୁ ବାହାର କରିନେବେ। ଏହାକୁ କ'ଣ କରିବେ, ଏଇ ଡାଳିମ୍ବ ରସକୁ ଆପଣଙ୍କର କ'ଣ କରିବେ, ଯେଉଁମାନଙ୍କର ବେବି କନସିଭ୍ରେ ପ୍ରୋବ୍ଲେମ୍ ହେଉଛି ସେମାନେ ଶ୍ରାବଣ ମାସ ସାରା ଆମିଷ ଖାଇବେନି, ଶ୍ରାବଣ ସୋମବାରର ବ୍ରତ କରିବେ। ସୋମବାରରେ ଫଳ କିଛି ଖାଇବେ ଏବଂ ରନ୍ଧା ଯାଇଥିବା ଖାଦ୍ୟ କିଛି ଖାଇବେ ନାହିଁ। ଏବଂ ଏଇ ଯେଉଁ ସୋମବାର ଯେତୋଟି ସୋମବାର ରହିବ ସବୁ ସୋମବାରରେ ଡାଳିମ୍ବ ଗୋଟେ ନେଇ ଡାଳିମ୍ବ ରସ ଶିବଲିଙ୍ଗ ଉପରେ ଅର୍ପଣ କରିବେ। ଯେଉଁମାନଙ୍କର କର୍ମକ୍ଷେତ୍ରରେ ବାଧା ଆସୁଛି ବା ଯେଉଁମାନଙ୍କର କର୍ମକ୍ଷେତ୍ରରେ ସମସ୍ୟା ଆସୁଛି, ସେମାନେ ବାଦାମ ଯେଉଁ ଆଲମଣ୍ଡ ଅଛି ସେ ଆଲମଣ୍ଡକୁ ରସ ବାହାର କରି ତାକୁ ଜଳରେ ଭିଜେଇବେ, ତାର ରସକୁ ସେଇ କ୍ଷୀରକୁ ନେଇକି ଶିବଲିଙ୍ଗରେ ଅର୍ପଣ କରିବେ। ଯେଉଁମାନଙ୍କର କର୍ମକ୍ଷେତ୍ରରେ ବାଧା ରହିଛି ବା କଷ୍ଟ ରହିଛି, ଯେଉଁମାନଙ୍କର ଯେମିତି ବେଲପତ୍ରରେ ଲେଖିବେ ଯେଉଁ ଝିଅମାନଙ୍କର ବା ପୁଅମାନଙ୍କର ବିବାହଘରର କଷ୍ଟ, ସନ୍ତାନ ପାଇଁ ଡାଳିମ୍ବର ରସ ଏବଂ କର୍ମକ୍ଷେତ୍ର ପାଇଁ କର୍ମକ୍ଷେତ୍ରରେ ବାଧା ଥିବାରୁ ବାଦାମ ମଞ୍ଜିର ଯେଉଁ ରସ ରହିଲା ନା କ୍ଷୀରଟା, ସେଇଟାକୁ ଆପଣ ଅର୍ପଣ କରିବେ। ଯେଉଁମାନଙ୍କର ମାଇଣ୍ଡ ବହୁତ ଡିଷ୍ଟର୍ବ ରହୁଛି, ବହୁତ ସାରା ପୀଡ଼ା ସେମାନଙ୍କୁ ଆସୁଛି, ବହୁତ କୌଣସି ଡିସିସନ୍ ନେବାରେ କାର୍ଯ୍ୟ କରିବାରେ ବାଧା ଆସୁଛି, ସେମାନେ ପଞ୍ଚାମୃତ ଶିବଲିଙ୍ଗରେ ଅର୍ପଣ କରିବେ ଏଇ ଶ୍ରାବଣ ମାସ ସାରା। ଦେଖନ୍ତୁ, ଆମେ ନା ଗୋଟିଏ ଥର ଆମେ କହିବା କି ଗୋଟିଏ ଥର ଆମେ କରିଦେବା ଏବଂ ରହିଯିବା, କାହିଁକି ଆମର କାର୍ଯ୍ୟ ହେଲା ନାହିଁ, ଆମେ କମ୍ପ୍ଲେନ୍ କରିବା। ସବୁବେଳେ ଯେଉଁଠି ଯେଉଁ ଜାଗାରେ କମ୍ପ୍ଲେନ୍ ଆସିଥାଏ, ଯେଉଁ ଜାଗାରେ ଆମେ କମ୍ପ୍ଲେନ୍ କରିଥାନ୍ତି, ସେଇଟା କମ୍ପ୍ଲେନ୍ଟା ଭଲ ନୁହେଁ। କୌଣସି ଜିନିଷ ଆମ ପାଖରେ କିଛି କମି ରହିଯାଇଛି ଯେଉଁଦ୍ୱାରା କି ଜିନିଷରେ ବିଳମ୍ବ ହେଉଛି। ଆମର କର୍ମ କେଉଁଠି ଟିକେ ବାଧା ଥିବ, ପ୍ରୋବ୍ଲେମ୍ ଥିବ, ଯେଉଁଠିକି ଆମକୁ ଟାଇମ୍ ଲାଗୁଛି। କାରଣ ଭଗବାନଙ୍କ ପାଖରେ ସମସ୍ତେ ସମାନ, କେହି ତାଙ୍କର ଶତ୍ରୁ ନୁହନ୍ତି। ଆମ କର୍ମ ଦ୍ୱାରା ହିଁ ଆମକୁ ସବୁ କିଛି ମିଳିଥାଏ। ତେଣୁ ଯେତେବେଳେ ଆମେ କୌଣସି କାର୍ଯ୍ୟଟା କରୁଛନ୍ତି ସେତେବେଳେ ଆମେ ଅଧୈର୍ଯ୍ୟ ହେବା ନାହିଁ, ଅବିଶ୍ୱାସ କରିବା ନାହିଁ, ବିଶ୍ୱାସ ରଖିବା, ଶ୍ରଦ୍ଧା ରଖିବା। ଏଇଟାକୁ ରଖି ହିଁ ଆପଣ ଏ ବ୍ରତ ପୁରା ଗୋଟେ ମାସକୁ ଆପଣ ଶ୍ରାବଣକୁ ପାଳନ କରନ୍ତୁ। ଚପଲକୁ ପିନ୍ଧି ଆପଣ ମନ୍ଦିର ଯିବେ ନାହିଁ।
ଏଇ ଯେଉଁ ଶ୍ରାବଣ ମାସରେ ନା ସାପ ବହୁତ ମାନେ ଅଣ୍ଡା ଦେବେ, ବହୁତ ଛୁଆ କରିବେ। ଶ୍ରାବଣରେ ଗଛ ଲତା ଜଙ୍ଗଲ ଭଳିଆ ସବୁ ହେଇଯିବ ଏବଂ ବହୁତ ସାରା ସାପ ବାହାରିବେ। ମନେ ରଖନ୍ତୁ, କେବେ ବି ଶ୍ରାବଣ ମାସରେ, ଶ୍ରାବଣ ମାସ କ'ଣ, କୌଣସି ମାସରେ ସାପଙ୍କୁ ସ୍ନେକ୍ ହେଲ୍ପଲାଇନ୍କୁ ଡାକିକି ଦେଇଦେବେ। ଘରେ ଯଦି ପଶିଯାଇଛି, ସେ ତାକୁ ବାହାର କରିନେବେ। କେବେ ବି ଶ୍ରାବଣ ମାସରେ ସାପଙ୍କୁ ମାରିବେ ନାହିଁ, ବିଲକୁଲ ସାପଙ୍କୁ ମାରିବେନି। ସାପ କେବେ ବି ସେମିତିରେ ଆମେ ଡରନ୍ତି, ତାଙ୍କ ଭିତରେ ବିଷ ଥାଏ ବୋଲି, କିନ୍ତୁ ଶ୍ରାବଣରେ କେବେ ନୁହେଁ। ଆଉ ବିଶେଷ ଭାବରେ ଯେହେତୁ ଶ୍ରାବଣ ମାସରେ ସେ ବହୁତ ସାରା ଅଣ୍ଡା ଦେବେ, ବହୁତ ସାରା ତାଙ୍କର ବେବି ହେବ, ତ ସେ ସବୁ ବୁଲାବୁଲି କରିବେ, ତାଙ୍କୁ କିଛି ମାରଧର କରିବେନି, ତାଙ୍କୁ ଅଡ଼େଇ ଦେବେ, ତାଙ୍କୁ ବାହାର କରିକି ସ୍ନେକ୍ ହେଲ୍ପଲାଇନ୍ ଦେବେ। ଶ୍ରାବଣ ମାସରେ ବିଲକୁଲ ବାଡ଼େଇକି ସାପ ମାରିବେନି, ବହୁତ ଅସୁବିଧା, ବହୁତ କଷ୍ଟ। ରାହୁ କେତୁ ଆପଣଙ୍କ ଜାତକରେ ଯେଉଁ ପାର୍ଟରେ ଥିବେ, ସାପ ବାଡ଼େଇଲେ ସେଇ ପାର୍ଟର କଷ୍ଟଟା ଆପଣଙ୍କର ବେଶୀ ଅଧିକ ହେବ। ରାହୁ କେତୁ ହେଉଛନ୍ତି ଦୁଇଟି ସର୍ପ। ତେଣୁ ଶ୍ରାବଣ ମାସରେ ଆମିଷ ଖାଇବେନି, ସାପଙ୍କୁ ମାରିବେନି, ଖାଲି ପାଦରେ ଶିବ ମନ୍ଦିର ଯିବେ, ସୋମବାରର ବ୍ରତ ରଖିବେ, ରାତ୍ର ଉପବାସ କରିବେ। ଯଦି ଫଳ ଖାଇକି ରହିପାରୁଛନ୍ତି ବହୁତ ଭଲ। ମେଡ଼ିସିନ ଦେହ ଖରାପ ଅଛି କରିବାର ନାହିଁ, ଡକ୍ଟରଙ୍କ ପରାମର୍ଶ ନେଇ କରିବେ। କିନ୍ତୁ ଯଦି ସୁସ୍ଥ ଅଛନ୍ତି, ଆପଣ ଠିକ୍ କରିପାରିବେ, ତେବେ ବ୍ରତ କରନ୍ତୁ। ଯେଭଳି ଭାବରେ କହିଲି, ସୁଗନ୍ଧିତ ପୁଷ୍ପ ଅର୍ପଣ କରିବେ, ଅରଖ ଫୁଲ ଅର୍ପଣ କରିବେ, ଶମୀପତ୍ର, ଆମର ବେଲପତ୍ର ରହିଲା ଏବଂ ଏହା ସହିତ ଚନ୍ଦନ ପତ୍ର, ଚନ୍ଦନ ଘୋରିକି ଶିବ ଭଗବାନଙ୍କୁ ଅର୍ପଣ କରିବେ। ଇଏ ଅତ୍ୟନ୍ତ ପକ୍ଷେ ଶୁଭ ରହିବ। ଏବଂ ଅର୍ପଣ କରିସାରିଲା ପରେ ଆପଣଙ୍କର ଯେଉଁ ପାଦୁକାଟା ଅଶୋକ ସୁନ୍ଦରୀ ସ୍ଥାନରୁ ଆପଣ ଆଣିବେ, ଏହା ମଧ୍ୟ ଅତି ଶୁଭ ରହିବ। ତେଣୁ ଭଗବାନ ଶିବଙ୍କୁ ସବୁବେଳେ ଆମେ ଗୋଟେ ଜିନିଷକୁ ପାଠ କରନ୍ତି ଏବଂ ଗୋଟେ ଜିନିଷକୁ ଲେଖିବା ଭିତରେ ବହୁତ ଫରକ ଥାଏ। ପାଠ କରି ଯଦି ଆମେ ଲେଖୁଛନ୍ତି, ଏଇଟା ବେଶୀ ମନେ ରହିଥାଏ। ତେଣୁ କ'ଣ କରିବେ, ବେଲପତ୍ରରେ ଆପଣ ଚନ୍ଦନରେ ଲେଖିଦେବେ। ଡାଳିମ୍ବ କାଠି ଦ୍ୱାରା ଲେଖିଲେ ବହୁତ ଜଲ୍ଦି ଇଚ୍ଛାଟା ପୂରଣ ହେଇଥାଏ। ଆପଣ ଲେଖି ଅର୍ପଣ କରନ୍ତୁ, ସୋମବାରର ବ୍ରତ କରନ୍ତୁ। ଯେଉଁମାନେ ସବୁ ଜଳ ଲାଗି କରନ୍ତି, ଜଳ ଉଠେଇକି ନେଇକି ଶିବ ଭଗବାନଙ୍କୁ ଅର୍ପଣ କରନ୍ତି, ଇଏ ତ ବହୁତ ଶୁଭ ରହିଥାଏ। ଧାରା ଶ୍ରାବଣ ମାସରେ ସୋମବାରରେ ଯଦି ଆପଣ ଭଗବାନଙ୍କ ମନ୍ଦିରକୁ ଯିବା ପୂର୍ବରୁ ବର୍ଷା ଆସୁଛି ଏବଂ ଆପଣ ଛାତ ଉପରେ ଗୋଟେ ଭଗବାନଙ୍କ ପାତ୍ର, ଯେଉଁଠି ଆମେ ଠାକୁର ଘରେ ଯେଉଁ ବାସନ ଆପଣ ବ୍ୟବହାର କରୁଛନ୍ତି, ଯେଉଁ କଳସୀ ବ୍ୟବହାର କରୁଛନ୍ତି, କିମ୍ବା ନୂଆ ମାଟିର କଳସୀକୁ ଆପଣ ଛାତ ଉପରେ ରଖିଦେବେ, ସେ ଜଳଟା ତାକୁ କୌଣସି ଗଛ ପତ୍ର ଛାତ ଦେଇ ସେ ଜଳ ପଡ଼ୁନଥିବ, ଡାଇରେକ୍ଟ ତା ଉପରେ କିଛି ନଥିବ, ମାନେ ଆକାଶରୁ ଡାଇରେକ୍ଟ ଜଳଟା ଆସୁଥିବ, ସେ କଳସୀ ଭିତରେ ରହିବ। ଆପଣ ତାକୁ ସେଥିରେ ଗଙ୍ଗା ଜଳ, ସାମାନ୍ୟ କଞ୍ଚା କ୍ଷୀର ବା ସେଥିରେ ଗୋଲାପ ଜଳ ଏସବୁକୁ ଦେଇ ଭଗବାନ ଶିବଙ୍କ ଉପରେ ଅର୍ପଣ କଲେ ଏହା ଅତ୍ୟଧିକ ଭାବରେ ଶୁଭ ଫଳ ଆପଣଙ୍କୁ ଦେବ। ଭଗବାନ ଶିବଙ୍କୁ ଯେତେ ଶ୍ରଦ୍ଧା ଏବଂ ସାମାନ୍ୟ ଶ୍ରଦ୍ଧା, ବିଶ୍ୱାସ, ଭଲ ପାଇବାରେ ଆଶୁତୋଷ ବହୁତ ଜଲ୍ଦି ସେ ସନ୍ତୁଷ୍ଟ ହେଇଥାନ୍ତି। ତେଣୁ ଶ୍ରାବଣ ମାସରେ ଅତି ଭଲ ପାଇବା ଦେଇ, ଅତି ଅତି ବିଶ୍ୱାସ, ଅତି ଭଲ ପାଇବାରେ ଭଗବାନ ଶିବଙ୍କୁ ଆରାଧନା କରନ୍ତୁ, ନିଶ୍ଚୟ ଭାବରେ ଆପଣଙ୍କୁ ଶୁଭ ଫଳ ମିଳିବ। ଶ୍ରାବଣର ବ୍ରତ ନିଶ୍ଚୟ ଭାବରେ ରଖନ୍ତୁ ଯଦି ଶ୍ରଦ୍ଧା ଓ ବିଶ୍ୱାସ ଅଛି। ତିଥି ହେଉଛି ଚତୁର୍ଥୀ, ରାତ୍ର 12ଟା ପର୍ଯ୍ୟନ୍ତ ଅଛି। ଏହାପରେ ଆସିବ ପଞ୍ଚମୀ ତିଥି। ଧନିଷ୍ଠା ନକ୍ଷତ୍ରରେ ସକାଳ 6ଟା 48 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଶତଭିଷା ନକ୍ଷତ୍ରକୁ। ସକାଳ 6ଟା 57ରୁ 8ଟା 36 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ରାହୁ କେତୁଙ୍କର ମନ୍ତ୍ର ଜପ କରିବା, ରାହୁ କେତୁଙ୍କର ଦ୍ରବ୍ୟ ଦାନ କରିବା, ରାହୁ କେତୁଙ୍କର ମନ୍ତ୍ରକୁ ଭଗବାନ ଶିବଙ୍କ ମନ୍ଦିରରେ ଜପ କରିବା, ନିଜ ଘର ମନ୍ଦିରରେ ଜପ କରିବା ଦ୍ୱାରା ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ସମୟରେ ଘରୁ ବାହାରିକି କୁଆଡ଼େ ଯିବେନି, କାହା ସହିତ ଝଗଡ଼ା କରିବେନି, କୌଣସି ନୂଆ ସମ୍ପର୍କର କଥାବାର୍ତ୍ତା ରାହୁ କେତୁ ରାହୁ କାଳ ସମୟରେ କରିବେ ନାହିଁ। ଶୁଭ ସମୟ ହେଉଛି ସକାଳ 8ଟା 50ରୁ 10ଟା 33 ପର୍ଯ୍ୟନ୍ତ ରହିଛି। ରାତ୍ର 9ଟା 19ରୁ 12ଟା 14 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ମୂଳା ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମିଥୁନ ରାଶିର ଘାତବାର ଅଛି। ମିଥୁନ ଏବଂ ମୀନ ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଆମେ ଦେଖିବା, ତେବେ ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି, କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି କଥା ଅତି ସୁନ୍ଦର ରହିବ, ବାଣୀ ବହୁ ସୁନ୍ଦର ପ୍ରଭାବିତ ରହିବ, କଳା କ୍ଷେତ୍ରରେ ବହୁତ ଆଗକୁ ବଢ଼ିବେ, ପରିବାର ଭିତରେ ସୁଖ ସମୃଦ୍ଧି, ଭଲ ପାଇବା, ଶ୍ରଦ୍ଧା, ସ୍ନେହ ବହୁତ ବଢ଼ିବ।
ଅର୍ଥ ଆସିବ, ସମ୍ମାନ ବଢ଼ିବ, ଲୋକ ସମ୍ପର୍କ ବଢ଼ିବ, ଶିକ୍ଷାରେ ଉନ୍ନତି ଆସିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ। କୌଣସି କସ୍ମେଟିକ୍ର ଜିନିଷ ବହୁତ ବ୍ୟବହାର କରିପାରନ୍ତି ବା କିଣାକିଣି କରିପାରନ୍ତି, କିମ୍ବା କସ୍ମେଟିକ୍ସର ବିଜନେସ୍ ଯଦି ଅଛି ଆପଣଙ୍କର, ସେଲୁନ୍ ସ୍ପା ଅଛି, ବିଜନେସ୍ ବହୁତ ଅଧିକ ଭାବରେ ଆପଣଙ୍କର ଭଲ ହେବ। ମିଟିଂ ଆପଣଙ୍କର ଭଲ ହେବ। କୌଣସି ଜାଗାରେ ଆଗତୁରା ମତ ଦେବେ ନାହିଁ, ଆଭଏଡ଼ କରିବେ ଆଗ ମତ ଦେବାକୁ। କେହି ବ୍ୟକ୍ତି ପ୍ରଥମେ କଥା କହିସାରିଲା ପରେ ଆପଣ ତାପରେ କଥା କହିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ନମ ଶିବାୟ ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ପଲିଟିକ୍ସରେ ଯଦି ଅଛନ୍ତି, ଖେଳାଳି ଅଛନ୍ତି, ଇଭେଣ୍ଟ କାର୍ଯ୍ୟ କରୁଛନ୍ତି ବା ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆପଣଙ୍କ ଉପରେ ଦିଆଯାଇଛି, ଏ କ୍ଷେତ୍ର ଆପଣଙ୍କ ପାଇଁ ଅତି ଶୁଭ ରହିବ। ଏହି କ୍ଷେତ୍ରରେ ଆପଣ କାର୍ଯ୍ୟ କରିବେ। ଏହି କ୍ଷେତ୍ରରେ ଆପଣ ବହୁତ ଶୁଭ ଫଳ ଆପଣଙ୍କୁ ମିଳିବ। ଅନେକ କିଛି ଖୁସି ଆପଣଙ୍କ ସହିତ ରହିଛି। କାର୍ଯ୍ୟ କ୍ଷେତ୍ରରେ ସଫଳତା ମିଳିବ, ସମ୍ମାନ ଆପଣଙ୍କୁ ମିଳିବ, ଭଲ ପାଇବା ବହୁତ ମିଳିବ। ଅନେକ ଡାଉଟ୍ ମନ ଭିତରୁ କ୍ଲିୟର ହୋଇଯିବ। କାର୍ଯ୍ୟକ୍ଷେତ୍ରରେ ବହୁ ସଫଳତା ଆପଣଙ୍କ ସହିତ ରହିଛି। ନୂତନ କାର୍ଯ୍ୟ ମଧ୍ୟ ଆପଣ କିଛି କରିପାରନ୍ତି। ବାଧା, ଦ୍ୱନ୍ଦ୍ୱ ଏସବୁ କିଛି ବାହାରିଯିବ ଏବଂ ଆଜି ଆପଣଙ୍କ ପାଇଁ କୌଣସି ବନ୍ଧନ ରହିବ ନାହିଁ, କୌଣସି ପ୍ରକାରର କଷ୍ଟ ମଧ୍ୟ ରହିବ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଶିବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ନୂଆ ଅପରଚ୍ୟୁନିଟି ଆସିବ, ନୂତନ ସୂର୍ଯ୍ୟୋଦୟ ଆପଣଙ୍କ ପାଇଁ। ମନ ବହୁତ ଖୁସି ରହିବ, ମନ ବହୁତ ହାଲକା ମଧ୍ୟ ରହିବ। ସମ୍ମାନ ମିଳିବ, ଭଲ ପାଇବା ମିଳିବ, ଖୁସି ମଧ୍ୟ ଆପଣଙ୍କ ଜୀବନରେ ବହୁତ ଅଧିକ ଆସିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ପୂଜା ପାଠ ଆପଣ ବହୁତ କରିବେ। ପିଲାମାନଙ୍କ ପାଇଁ ଥିବା ଟେନସନ୍ ଦୂର ହୋଇଯିବ। ସ୍ୱାସ୍ଥ୍ୟ ଠିକ୍ ରହିବ, ଲୋକ ସମ୍ପର୍କ ବଢ଼ିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦୁବରେ ଚନ୍ଦନ ଲଗାଇ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ସ୍ୱାସ୍ଥ୍ୟର ସମସ୍ୟା, ମନରେ ଚିନ୍ତା, ବାଧା, କଷ୍ଟ, ଦ୍ୱନ୍ଦ୍ୱ ଏବଂ କୌଣସି ଏକ ଜାଗାରେ ଆପଣ ବନ୍ଦୀ ଭଳି ଆପଣଙ୍କୁ ଲାଗିବ। ଲିଗାଲ ପ୍ରୋବ୍ଲେମ୍ ଦେଖାଦେଇପାରେ। ଝଗଡ଼ା ଅଶାନ୍ତି ଠାରୁ ନିଜକୁ ଦୂରେଇ ରଖିବେ। ଗାଡ଼ି ଧୀରେ ଚଲାଇବେ। ଲୋକ ସମ୍ପର୍କରେ ବାଧାପ୍ରାପ୍ତ ରହିବ ଦିନ। ଅର୍ଥହାନି, ଯାତ୍ରା କଷ୍ଟ ଏବଂ ବିବାଦ ଦେଖାଦେଇପାରେ। କେୟାରଫୁଲ୍ ରହିବେ ବହୁତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ବିଜନେସ୍ ପାର୍ଟ ଭଲ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ଶିକ୍ଷା କ୍ଷେତ୍ର ମଧ୍ୟ ମଧ୍ୟମ ଧରଣ ରହିବ। ଲୋକ ସମ୍ପର୍କ ବଢ଼ିବ। ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ବହୁତ ଭଲ ରହିବ। ଅନେକ ଖୁସି ମନ ଭିତରକୁ ଆସିବ, କିନ୍ତୁ ଖର୍ଚ୍ଚ କିଛି ଜାଗାରେ ଇନଭେଷ୍ଟ କରିବା ପାଇଁ ଖର୍ଚ୍ଚ ଅଧିକ ବଢ଼ିବ। କର୍ମକ୍ଷେତ୍ର ଶୁଭ ରହିଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ତ୍ରିଶାଖା ବେଲପତ୍ରରେ ଚନ୍ଦନ ଲଗାଇ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଅର୍ଥକୁ ନେଇ ସମସ୍ୟା କିଛି ଉପୁଜିବ। ବଡ଼ ଭାଇ ଭଉଣୀଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବଢ଼ିପାରେ। ଲୋକ ସମ୍ପର୍କରେ ବାଧା ସୃଷ୍ଟି ହେବ। ଶିକ୍ଷା କ୍ଷେତ୍ର କଷ୍ଟ ରହିବ। ଶତ୍ରୁ ବୃଦ୍ଧି, ଯାତ୍ରା କଷ୍ଟ ଏବଂ ବିବାଦ କିଛି ଦେଖାଦେଇପାରେ। କେୟାରଫୁଲ୍ ବହୁତ ରହିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ନମ ଶିବାୟ ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଭଲ ପାଇବା ବହୁତ ମନ ଭିତରେ ଆସିବ, ଖୁସି ଅନେକ ଆସିବ। ଅନେକ ବାଧା ବିଘ୍ନକୁ ଅତିକ୍ରମ କରି ଆଗକୁ ବଢ଼ିବେ। ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ବ୍ୟବସାୟରେ ବୃଦ୍ଧି ରହିବ, ମିଟିଂ ଭଲ ହେବ, ଉପହାର ମିଳିବ, ଖାଦ୍ୟ ମଧ୍ୟ ଭଲ ମିଳିବ, ଯାତ୍ରା ଶୁଭ ରହିବ, ନୂଆ ଜିନିଷ କିଛି କିଣାକିଣି କରିପାରନ୍ତି। ଅନେକ ଖୁସି ଭିତରେ ଆଜି ଆପଣଙ୍କର ଦିନ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଶିବଙ୍କୁ ସୁଗନ୍ଧିତ ପୁଷ୍ପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବିଛା ରାଶି, ଯାତ୍ରାର କିଛି କଷ୍ଟ ରହିଛି। ମନରେ ଉଦାସ ଭାବ ଅଧିକ ଆସିବ। ମାଙ୍କ ସହିତ ଯୁକ୍ତିତର୍କ କରିବେ ନାହିଁ। ବନ୍ଧୁ ସହଯୋଗ ଅଧା ମିଳିବ, ଅଧା ଧୋକା ମିଳିବ। କୌଣସି ଏକ ସମୟରେ ଯାତ୍ରା କରିବା ସମୟରେ ଗାଡ଼ି ଧୀରେ ଚଲାଇବେ। ଗାଡ଼ିର ଇନ୍ସୁରାନ୍ସ କାଗଜପତ୍ର ସବୁ ଠିକ୍ଠାକ୍ କରିକି ରଖିଥିବେ। କର୍ମକ୍ଷେତ୍ରରେ କୌଣସି ଏକ ଜିନିଷକୁ ନ କରିବା, ସେ ଜାଗାକୁ ନ ଯିବା, ସେଭଳି ଭାବରେ କିଛି ଇଚ୍ଛା ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଙ୍ଗା ଜଳ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ପାଖାପାଖି ଜାଗାକୁ ଆପଣ ଯାତ୍ରା କରିବେ। ଇଭେଣ୍ଟ କାର୍ଯ୍ୟ ଭଲ ହେବ, ସୋସିଆଲ ମିଡ଼ିଆର କାର୍ଯ୍ୟ ଭଲ ହେବ, ଅନଲାଇନ୍ ବିଜନେସ୍ ଭଲ ହେବ। ଫୋନ୍ ମାଧ୍ୟମରେ ଆପଣ ବହୁତ କିଛି କାର୍ଯ୍ୟ ମଧ୍ୟ କରିପାରନ୍ତି। ଖୁସି ଅନେକ ଆପଣ ହେବେ।
ମନ ଭିତରେ ବହୁତ ଶାନ୍ତି ଆସିବ, ମନ ଭିତରେ ବହୁତ ସାରା ଖୁସି ମଧ୍ୟ ଆପଣଙ୍କ ପାଖକୁ ଆସିବ, ଅନେକ ଅପରଚ୍ୟୁନିଟି ମଧ୍ୟ ଆପଣଙ୍କ ପାଖକୁ ଆସିବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ, ପଡ଼ୋଶୀଙ୍କ ସହିତ ମଧ୍ୟ ସୁନ୍ଦର ସମୟ କାଟିବେ। ଆପଣଙ୍କର ଅଫିସର ଷ୍ଟାଫ୍, ଘରରେ କେହି ଷ୍ଟାଫ୍ ଆଜି ଆପଣଙ୍କୁ ମିଳିଯାଇପାରନ୍ତି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପଞ୍ଚାମୃତ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଖାଦ୍ୟକୁ ନେଇ କିଛି ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ। ନିଜର ଖାଦ୍ୟ ଉପରେ କଣ୍ଟ୍ରୋଲ ରଖିବେ, ଡାଏଟ୍ ପ୍ଲାନ୍ରେ ରହିବେ। ଯେଉଁ ଡାଏଟ୍ ଭିତରେ ରହିବେ, ଯେଉଁଟାକି ଆପଣଙ୍କ ଦେହକୁ ସେ ଖାଦ୍ୟ ଖରାପ କରିବ ନାହିଁ। ଖାଦ୍ୟର କଷ୍ଟ ରହିଛି, ମେଡ଼ିସିନର ଡୋଜ୍ ଅଧିକ କମ୍ ଅଧିକ ହୋଇଯାଇପାରେ। ଇଞ୍ଜେକ୍ସନ୍ ସାଲାଇନ୍ ନେବା ସମୟରେ ଦେଖି ଚାହିଁକି କିଛି ଯେମିତି ଭୁଲ, ମାନେ ବେଳେବେଳେ ଅନ୍ୟମନସ୍କ ମଣିଷ ମାତ୍ରେ ହିଁ ଭୁଲ। ମେଡ଼ିସିନ, ଇଞ୍ଜେକ୍ସନ୍, ସାଲାଇନ୍ କୌଣସି ଜିନିଷର ଯେମିତି ମାନେ ଡୋଜ୍ ତା'ର ଅଧିକ ବା କମ୍ ବା ଭୁଲ ଭାଲ ଏମିତି ସବୁ କିଛି ନ ହୁଏ, ସେଥିପ୍ରତି ଧ୍ୟାନ ରଖିବେ। ଯେଉଁ ଶରୀର ଭିତରକୁ ଯାଉଥିବା ଯେଉଁ ଜିନିଷ, ଏହା ଯେମିତି କଷ୍ଟ ନ ଦିଏ, ସେଥିପ୍ରତି ଧ୍ୟାନ ରଖିବେ। ବାଣୀ ପ୍ରଭାବିତ ରହିବ, ବିଜନେସ୍ର ଅର୍ଥ ଆସିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ ଏବଂ ଏହା ସହିତ ଟ୍ୟାକ୍ସର ସମସ୍ୟା ଦୂର ହେବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଖର୍ଚ୍ଚରୁ ଆପଣ ବାହାରି ଆସିବେ। କିଛି ଲୋନ୍ରୁ ମୁକ୍ତି ମଧ୍ୟ ଆଜି ଆପଣଙ୍କୁ ମିଳିଯିବ। ଶତ୍ରୁ ପୀଡ଼ାରୁ ଆପଣ ବାହାରି ଆସିବେ। ନିଜକୁ ଅତି ସୁନ୍ଦର ଭାବରେ ସଜାଡ଼ିବେ। ଶିକ୍ଷା କ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ବ୍ୟବସାୟରେ ବୃଦ୍ଧି ରହିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ସନ୍ତାନ ସୁଖ ମିଳିବ, ଦାମ୍ପତ୍ୟ ଜୀବନ ବହୁତ ଭଲ କିଛି ରହିବ ଏବଂ ନିଜକୁ ପରିବର୍ତ୍ତନ କରିବାର ସମୟ। ନିଜର ଲାଇଫଷ୍ଟାଇଲ୍, ନିଜର ୱେ ଅଫ୍ ଟକିଂ, ନିଜର ପର୍ସନାଲିଟି, ନିଜର କାମ ଧନ୍ଦା, କାର୍ଯ୍ୟ କ୍ଷେତ୍ର, ଏସବୁ ସବୁ ଜିନିଷରେ ନିଜକୁ ପରିବର୍ତ୍ତନ କରିବାକୁ ଆପଣ ଚାହିଁବେ ଏବଂ କରିବେ ମଧ୍ୟ। ଭଲ ଗାଇଡ଼ ଆପଣଙ୍କୁ ମିଳିଯିବେ। ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ, ଆଧ୍ୟାତ୍ମିକ କ୍ଷେତ୍ର ମଧ୍ୟ ଅତି ଶୁଭ ରହିବ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8, 82% ଭାଗ୍ୟ ଆପଣଙ୍କ ସହିତ ରହିଛି। ବୁଲା କୁକୁରଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣଙ୍କର ଖର୍ଚ୍ଚ ଅଧିକ ରହିଛି। କୌଣସି ଜିନିଷକୁ ଆଜି ଠିକ୍ ଭାବରେ ପାଇପାରିବେ ନାହିଁ। କମ୍ ବହୁତ ତ ନିଶ୍ଚୟ ରହିବ। ଟଙ୍କା ଅଧିକ ଗଲେ ଜିନିଷ ଖରାପ ଆସିପାରେ ବା ଜିନିଷ କିଛି ଭଲ ଥିବ, ଯେଉଁ ଜାଗାରେ ଅଧିକ ଆମାଉଣ୍ଟ ଆପଣଙ୍କର କିଛି ଚାଲିଯାଇପାରେ, ସେଭଳି କିଛି ରହିବ। କୌଣସି ଜାଗାରେ ମନ ଭିତରେ କିଛି ପରିବର୍ତ୍ତନ ଆସିବା, କୌଣସି ଜାଗାରେ କିଛି କର୍ମକ୍ଷେତ୍ରରେ କୌଣସି ଜିନିଷକୁ ଆପଣ କେବେ ଆଶା କରିନଥିବେ କି ଏଇ ଟାଇପ୍ର ଜିନିଷ ହେବ, ସେ ଅଚାନକ ଭାବରେ କିଛି ଟ୍ରାନ୍ସଫର୍ମେସନ୍ ଯେଉଁଟା କହନ୍ତି, ସେଭଳି ଭାବରେ ଏଟା ନେଗେଟିଭରେ କିଛି ଦେଖା ଦେଇପାରେ, ସେମିତି କିଛି ହେବ। ଚୋରିରେ, ଖର୍ଚ୍ଚରେ, ଲସ୍ରେ, ରିଲେସନରେ ଏସବୁ କିଛି ଦେଖା ଦେଇପାରେ। ପାଦରେ କିଛି ଆଘାତ ଲାଗିବ, ରାତିରେ ନିଦ ହେବ ନାହିଁ, ଟେନସନ୍ ଅଧିକ ବଢ଼ିବ, ସନ୍ତାନମାନଙ୍କ ପାଇଁ ଚିନ୍ତା ବଢ଼ିବ, ପେଟରେ କିଛି ସମସ୍ୟା ଦେଖାଦେଇପାରେ, ଲଭ୍ ଲାଇଫ୍ରେ କଷ୍ଟ ମଧ୍ୟ ରହିଛି, ଅର୍ଥକ୍ଷେତ୍ର ସମସ୍ୟା ଯୁକ୍ତ ରହିଛି ଏବଂ ବିବାଦପୂର୍ଣ୍ଣ ରହିବ। ବିଶେଷ ଭାବରେ ଆପଣଙ୍କର ପିଲାମାନଙ୍କର ଏଜୁକେସନ୍ ପାର୍ଟକୁ ନେଇକି ପିଲାମାନଙ୍କର ଏଜୁକେସନ୍ ପାର୍ଟରେ କଷ୍ଟ ହେବ। ଯେଉଁମାନେ ଲଭ୍ ଲାଇଫ୍ରେ ଅଛନ୍ତି, ତାଙ୍କ ଲଭ୍ ଲାଇଫ୍ରେ କଷ୍ଟ ଦେଖାଦେବ। ଯେଉଁମାନେ ସନ୍ତାନ କନସିଭ୍ କରିଛନ୍ତି ବା ସନ୍ତାନଙ୍କୁ ନେଇ ତାଙ୍କର କିଛି ଚିନ୍ତା ରହିବ। ପେଟରେ କିଛି ସମସ୍ୟା ଦେଖାଦେଇପାରେ। କୌଣସି ଏକ ମିଟିଂ ଯଦି ଆପଣ କରୁଛନ୍ତି, ଆପଣଙ୍କୁ ଏମିତି ଭାବେ ସପୋଜ ଗୋଟେ ଗ୍ରୁପ୍ରେ ମିଟିଂ କରୁଛନ୍ତି, ଆପଣଙ୍କୁ ଏଭଳି କି ଏକ କଥା କିଏ କିଛି କହିବେ ଯେଉଁଟାକି ଆପଣଙ୍କୁ ଠିକ୍ ଲାଗିବ ନାହିଁ ଆଉ ମନଟା ବି ଆକ୍ଚୁଆଲି ଖରାପ ହେବ। ତେଣୁ କୌଣସି ଗ୍ରୁପ୍ ଆଲୋଚନା କରିବା ସମୟରେ ଆପଣ ଯେତେ ସବୁ ଶୁଣିବେ, ବେଶୀ କିଛି କହିବେନି, ସବୁ ଶୁଣିବାକୁ ଚେଷ୍ଟା କରିବେ। ସନ୍ତାନଙ୍କ ସହିତ ଯୁକ୍ତି ତର୍କ କରିବେ ନାହିଁ, ପିଲାମାନଙ୍କୁ ବେଶୀ ଗାଇଡ଼ କରିବେନି, ବୁଝେଇ ବୁଝେଇ କଥା କହିବାକୁ ଚେଷ୍ଟା କରିବେ। ଲଭ୍ ଲାଇଫ୍ରେ ସନ୍ଦେହ ତ ବିଲକୁଲ ବି ନାହିଁ, ଝଗଡ଼ା ଅଧିକ ବଢ଼ିବ, ଦେଖା ନ କରିବେନି, ଯାହା ବାଲାନ୍ସ କରି କଥା ହେବେ। ପିଲାମାନଙ୍କର ପାଠପଢ଼ା ବାଧାପ୍ରାପ୍ତ ସାମାନ୍ୟ ରହିଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ସୁଗନ୍ଧିତ ପୁଷ୍ପ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।